କିଡ଼ନାପ୍ ହେଇଯିବା କିମ୍ବା କୁଆଡ଼େ ପଳେଇବା କିମ୍ବା ହଜି ଯାଇଥିବା ଲୋକ ପୁଣି ଆଉ ଥରେ ପାଇବେ ନା ନାହିଁ, ସିଏ ରିଟର୍ଣ୍ଣ ଆସିବେ ନା ନାହିଁ, ଇତ୍ୟାଦି ପ୍ରଶ୍ନ। ଇଏ ପ୍ରଶ୍ନଟା ଜାତକ ଦେଖାଇଲା ବେଳେ କରାଯାଏ ନାହିଁ। ଆପଣଙ୍କୁ ତାର ରାସ୍ତାଟା ବତେଇ ଦେଉଛି, ଶୁଣନ୍ତୁ। ଆପଣ 5ଟା ବ୍ରାହ୍ମଣ ଘରକୁ ଡାକିବେ, ଜ୍ୟୋତିଷ ବ୍ରାହ୍ମଣ। ଇନ୍ ଜରୁରୀ ଯଦି ପଡ଼ିଲା, ଯିଏ ଟିକେ ଜ୍ଞାନୀ ବ୍ରାହ୍ମଣ ଜ୍ୟୋତିଷ ଥିବ ତାକୁ ଆପଣ କଲ୍ କରିବେ। ଯିଏ ପୁରୋଧା ରହିବ, ପୁରୋଧା ଏକ ନମ୍ବର, ତା ଅଣ୍ଡରରେ 4 ଜଣ ରହିବେ। 4ଟା ଜଣଙ୍କୁ ପେଟେ ପେଟେ ଖୁଏଇବେ ଆଗ, ହାତ ଗୋଡ଼ ଧୋଇବେ, ପାଦ ଧୋଇବେ, ଉଚ୍ଚାସନରେ ବସେଇବେ। ତାପରେ ତାଙ୍କ ପାଖରେ ପ୍ରଶ୍ନ କହିବେ ଯେ ବର୍ତ୍ତମାନ ଶରଣାପନ୍ନ ହେବେ, ପ୍ରଶ୍ନ କରିବେ। ପ୍ରଶ୍ନରେ ଆରମ୍ଭରେ ସେମାନେ ଖଡ଼ି ସିଲଟ ଧରିବେ। 5ଟା ବ୍ରାହ୍ମଣରୁ ଗୋଟେ ଥିବ ଖଡ଼ି ପକା, ଜଣେ ଥିବ ଜ୍ୟୋତିଷ ଯିଏ ମୁଖ୍ୟ ଥିବ, ଠିକ୍ ଅଛି, ଜଣେ ଥିବ ରାମ ପ୍ରଶ୍ନ କର୍ତ୍ତା, ମାନେ ରାମାୟଣ ପ୍ରଶ୍ନକର୍ତ୍ତା, ହନୁମାନ ପ୍ରଶ୍ନ ଯେଉଁ ଯିଏ ବାହାର କରନ୍ତି। ଏଇଭଳିଆ 5ଟା କୁ ରଖାଯାଏ। ହେଲା, 5 ଜଣଙ୍କୁ କ୍ୱେଶ୍ଚନ୍ ଦେଇ ଦିଆଯିବ, ଯେଉଁଗୁଡ଼ାକ କ୍ରିଟିକାଲ କେସ୍। ସାମାନ୍ୟ ପ୍ରଶ୍ନ ଉତ୍ତର ତ ଏମିତି ପ୍ରଶ୍ନ କୁଣ୍ଡଳୀରେ ବାହାରିଯାଏ, କିନ୍ତୁ ଏକ୍ଜାକ୍ଟ ଜିନିଷ ଯେଉଁ, କାହିଁକି ନା ଆପଣଙ୍କ ଭିତରେ 5ଟା ପ୍ରଶ୍ନ ବାହାରିଲା, ମରିଛନ୍ତି ନା ବଞ୍ଚିଛନ୍ତି, ମିଳିବେ ନା ମିଳିବେନି, ଏଇଭଳିଆ 5ଟା କ୍ୱେଶ୍ଚନ୍ ଆସିଲା। ତ ସେଇ କଣ୍ଡିସନରେ 5 ଜଣଙ୍କୁ ବସେଇବେ, ତାପରେ ପ୍ରଶ୍ନ କରିବେ। ସେମାନେ ତାଙ୍କର ତାଙ୍କର ବସିକି ଗଣିତ ଆରମ୍ଭ କରିବେ। ତାପରେ ସେମାନେ 5 ଜଣ ଯାକ ଲିଖି ଲୁକାୟିତ ଭାବରେ ଉତ୍ତର ଦେବେ। କାହାକୁ? ଯିଏ ପୁରୋଧା ଥିବ, ଧରନ୍ତୁ ମୁଁ ପୁରୋଧା ଅଛି, ମୋତେ ଦେବେ, ମୀମାଂସା ମୁଁ ଦେବି। ଇଏ ଗୋଟେ ପଦ୍ଧତି। ସେକେଣ୍ଡ ପଦ୍ଧତି ଯେ ଠିକ୍ ଗ୍ରହ ଲଗ୍ନ ନକ୍ଷତ୍ର କିଛି ବି ଦେଖିବେନି। ଯେଉଁଦିନ ଆପଣଙ୍କ ମନ ଭିତରେ ବାପାର ଚିନ୍ତାଟା ବହୁତ ଆସିଥିବ, ମାନେ ଅସମ୍ଭବ ଚିନ୍ତା ଆସେ ହଜି ଯାଇଥିବା ଲୋକଙ୍କ ପାଇଁ, ସେଇଦିନ ସଡନ୍ ଥାଳିରେ ଚାଉଳ ଡାଲି ଆଉ ଛଞ୍ଚା ଗୋଟେ ଧରିବେ, ଦକ୍ଷିଣାଟେ ଦେବେ, ବୁଝିପାରିଲେ? ଦ୍ରବ୍ୟ ନିର୍ଣ୍ଣୟ ଧରିକି ବ୍ରାହ୍ମଣ ପାଖକୁ ଯିବେ ବା ଗୁରୁ ପାଖକୁ ଯିବେ ବା ଜ୍ୟୋତିଷ ପାଖକୁ ଯିବେ। ଆଜିକାଲି ଅନଲାଇନରେ ବି କରୁଛନ୍ତି, ଅନଲାଇନ୍ ବି କରିବେ, କିନ୍ତୁ ସେ ଦ୍ରବ୍ୟଟା ଦେଖେଇବାକୁ ପଡ଼ିବ ଆପଣଙ୍କୁ ଯେ ମୁଁ ଆପଣଙ୍କୁ ଏଇଟା ଦେଉଛି କହିକି ମୋତେ ଭିଡ଼ିଓଗ୍ରାଫି ଦେଖେଇବେ। ମୁଁ ସେ ଦ୍ରବ୍ୟଟା ଦେଖିକି ଦ୍ରବ୍ୟ ନିର୍ଦ୍ଧାରଣ କରିବି। ମୁଁ କହିବି ଏଇଟା ନେଇକି ମନ୍ଦିରରେ ଛାଡ଼ିଦିଅ କି ଅମୁକ ବ୍ରାହ୍ମଣକୁ ଦେଇଦିଅ। ତାପରେ ମୁଁ ପ୍ରଶ୍ନ କୁଣ୍ଡଳୀ ଫିଟ୍ କରିବି। ସେଇ ପ୍ରଶ୍ନ କୁଣ୍ଡଳୀରେ ଯେଉଁ ଲଗ୍ନ ରାଶି ବାହାରିବ ସେଇ ଅନୁସାରେ ଆପଣଙ୍କର ପିତାଙ୍କର ସ୍ଥିତି ବିଷୟରେ ବତେଇ ଦିଆଯିବ। ଦୁଇଟା ରାସ୍ତା ରହିଲା, ଠିକ୍ ଅଛି। ଏଇ ଦୁଇଟା ରାସ୍ତାରୁ ଯେଉଁଟା ଆପଣଙ୍କୁ ସହଜ ଲାଗୁଛି କରନ୍ତୁ, ହେଇଯିବ, କିଛି ଅରିଡ଼ ହେବାର ନାହିଁ। କରେକ୍ଟ ଆନ୍ସର୍ ବାହାରିବ, 100% ଗ୍ୟାରେଣ୍ଟି ସହିତ ଦେଉଛି। ମିଳିବେ ନା ମିଳିବେନି, କେଉଁ ଦିଗରେ ଯାଇଛନ୍ତି, ଆପଣ ଯେତେବେଳେ ପଚାରିଲେ ମୁଁ ବାହାର କରିସାରିଛି। ଯେଉଁ ସମୟରେ ପ୍ରଶ୍ନ କଲେ ସେ ସମୟରେ ମୁଁ ଉତ୍ତର ଦେଖି ସାରିଲିଣି, ବୁଝିପାରିଲେ? କିନ୍ତୁ ଯେହେତୁ ଆପଣଙ୍କର ଏକ୍ଜାକ୍ଟ କ୍ୱେଶ୍ଚନ୍ ଏଇଟା ନୁହଁ, ତେଣୁ ପ୍ରଶ୍ନ କୁଣ୍ଡଳୀରେ ଏକ୍ଜାକ୍ଟ ଉତ୍ତର ଦେଇପାରିବିନି, ଠିକ୍ ଅଛି। ତା ପାଇଁ ସେପାରେଟ୍ କାମ କରାଯାଏ। ହଁ, ଯଦି ସେଇଟା କରିବେ ମୁଁ ତାର ବ୍ୟବସ୍ଥା କରିଦେଇପାରିବି। ଏବଂ ଯଦି କେତେ ଦୂର ଯାଇଛି, କେତେ କେତେ ଡିଷ୍ଟାନ୍ସରେ ଅଛି, କେଉଁ ଜାଗାରେ ଅଛି, କେଉଁ ଆଶ୍ରମ ମଠ ମନ୍ଦିର ଭିତରେ ଢୁକିକି ଅଛି ନା ପାଗଳ ହେଇକି ବସିଛି ନା କୌଣସି, ହଁ, ସେ ସବୁ ଜିନିଷ ମିଳିବ ମିଳିବନି, କେବେ ମିଳିବ, ଏତି ବିଶଦ କ୍ୱେଶ୍ଚନ୍ ନେଇକି ତାକୁ ଅଲଗା ହିସାବରେ କାମ କରାଯାଏ, ଠିକ୍ ଅଛି। ହଁ, ଯିଏ ତାଙ୍କର ଘରର ସବୁଠୁ ବଡ଼ ଥିବେ, ଆପଣ ତ ବାହା ହେଇକି ପଳେଇ ଆସିଲେଣି ନା, ତେଣୁ ଆପଣଙ୍କର ସହିତ ସେଟା କିଛି ମତଲବ ନାହିଁ।